ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଘର କନ୍ଦଡ଼ା, ପୋଷ୍ଟ ଅନ୍ତରା, ଭାଇଆଡ଼ା, PSC ମୂଳିଆ। ଇଏ ମୋର ଝିଆରୀ ହେବ, ମୋ ବଡ଼ ଭାଇଙ୍କ ଝିଅ। ବଡ଼ ଭାଇଙ୍କ ନାମ ଉମାକାନ୍ତ ମହାନ୍ତି। ସିଏ ବି ଡେଥ୍ କରିଯାଇଛନ୍ତି ଆଜି 2011 ମସିହାରେ। ଆମେ ତିନି ଭାଇ ମିଶି ଏଇ ଝିଅକୁ ଏଠି ସିଙ୍ଗିପୁର ଭଗବାନ ସ୍ୱର୍ଗତ ଭଗବାନ ପଲେଇଙ୍କର ପ୍ରଥମ ଏକମାତ୍ର ପୁତ୍ର ବିକ୍ଷିପ୍ତ ପଲେଇକୁ ଆମେ ଆଜି 4 ବର୍ଷ 5 ବର୍ଷ ତଳେ ଝିଅ ଦେଇଥିଲୁ। ଆମ ପୁଅ ଯେ ବିକ୍ଷିପ୍ତ ପଲେଇ ଟାଟା ପାୱାରରେ ସେଠି ତାଙ୍କୁ କ୍ୟାସିୟର ଭାବରେ କାମ କରୁଥିଲା ବାଲେଶ୍ୱରରେ। ପ୍ରତ୍ୟେକ ଦିନ ଭଦ୍ରକରୁ ତାଙ୍କର ପାସ୍ ଥିଲା, ଯେଉଁ ବର୍ଷିକିଆ ପାସ୍ ଥିଲା, ରେଲୱେ ପାସ୍, ସେଇଥିରେ ସେ ଯାଆନ୍ତି ବାଲେଶ୍ୱର। ବାଲେଶ୍ୱରରେ ଡ୍ୟୁଟି ସାରି ପୁଣି ଘରକୁ ଫେରନ୍ତି ଟ୍ରେନରେ। ସେଦିନ ସେ କରମଣ୍ଡଳରେ ଆସୁଥିଲେ, ବାହାନଗାରେ ଆକ୍ସିଡେଣ୍ଟ ହେଲା। ସାଙ୍ଗେ ସାଙ୍ଗେ 7:15 ଟାଇମ୍ରେ ଝିଅ ଆମକୁ ଫୋନ୍ କରି କହିଲେ, ବାପା, କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ଆଉ ଜୁଇଁ ସେଥିରେ ଆସୁଥିଲେ। ସଙ୍ଗେ ସଙ୍ଗେ ମୋ ବଡ଼ ଭାଇ ବସନ୍ତ କୁମାର ମହାନ୍ତି ଆଉ ମୁଁ ଦୁଇ ଜଣ ଗଲୁ, ଯାଇକି ସୋର ମେଡ଼ିକାଲ ଦେଖିଲୁ। କହିଲେ ସେ ସୋର ମେଡ଼ିକାଲରେ ଅଛନ୍ତି। ଆମେ ଖବର ପାଇଲୁ ଆଉ ତାଙ୍କ ସାଙ୍ଗ ଜଣେ କିଏ ଫୋନ୍ କରିକି କହିଲେ ବାଲେଶ୍ୱରରୁ, ଆପଣ ସୋରରେ ଦେଖନ୍ତୁ। ଆଉ ସୋରରେ ଗଲୁ, ସୋରରେ ଖୋଜିଲୁ, ପାଇଲୁନି। ସେଠି 30-35ଟା ଡେଡ୍ ବଡି ଥିଲେ, ତାଙ୍କ ବଡି ସବୁ ଖୋଜିଲୁ, ସେଠି ବି ପାଇଲୁନି। ତାପରେ ପଳେଇଗଲୁ ବାହାନଗା। ବାହାନଗାରେ ଯାଇକି 11:40ରେ ପହଞ୍ଚିଲୁ। ଯାଇ ସବିତା ମେଡ଼ିସିନ ଷ୍ଟୋର ସାମ୍ନାରେ ଗାଡ଼ିଟାକୁ ରଖିଦେଇକି ଆମେ ଦେଖିଲୁ। ସବୁ ପ୍ରକାର ଦୃଶ୍ୟ ଦେଖି ସାରିଲା ପରେ ଆମର ଆଉ ମୋର ଆଉ ଧୈର୍ଯ୍ୟ ରହିଲାନି। ମୁଁ କହିଲି, ଭାଇ, କୋଉଠି ଖୋଜିବୁ? ଶହ ଶହ ଲୋକ, ମିନିମମ୍ 10-20 ହଜାର ଲୋକ ରୁଣ୍ଡ ହେଇଛନ୍ତି। କିଏ ବୋହି ନେଇଯାଉଛି, ତାପରେ କିଏ ପାଣି ପାଣି କରି ଚିତ୍କାର କରୁଛି। ସେଠି ବସିଛନ୍ତି, ମାନେ ବହୁତ ଲୋକଙ୍କୁ ଦଉଛନ୍ତି, ପାଣି ବୋତଲ ସବୁ ଆଣିକି ଦଉଛନ୍ତି। ତାପରେ ଆମେ ଖୋଜିଲୁ, ଖୋଜିଲା ପରେ ପାଇଲୁନି। ପୁଣି 2:30ରୁ 3ଟା ଭିତରେ ଯାଇ ଦେଖିଲୁ ବାହାନଗା ସ୍କୁଲ ଭିତରେ ବଡି ଅଛି। ସେଠି ଆମର ଜେଇ ଥିଲେ ଯିଏ ଟାଟା ପାୱାର, ସନ୍ତୋଷ ବେହେରା, ସେ କହିଲେ, ପିଇସା, ଆମେ ବଡି ପାଇଛୁ। ସନ୍ତୋଷ ମତେ ଫୋନ କରି କହିଲା, ପିଇସା, ବଡି ପାଇଛୁ। ମୁଁ କହିଲି, କୋଉଠି ଅଛି? ଯାଇ ଦେଖିଲା ବେଳକୁ ଗୋଟେ ସାଇଡରେ ଘୋଡ଼ା ହେଇକି ଅଛି ବଡି। ଚିହ୍ନିଲୁ। ଚିହ୍ନିଲା ପରେ ଆମର ସେତେବେଳେ ଧୈର୍ଯ୍ୟ ହରା ହେଇଯାଇଥିଲା। ଦି ଭାଇ ସମସ୍ତେ ସେଇଠି ବସି କନ୍ଦାକନ୍ଦି କରୁଥାଉ।